ପିପିଲିରେ ହେଭିୱେଟ୍ଙ୍କ ପ୍ରଚାର। ପିପିଲିରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୋରଦାର ପ୍ରଚାର କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ 2 ବର୍ଷ ତଳେ ଫୋନି ବାତ୍ୟା ଆସିଥିଲା, ନିଜେ ପ୍ରଧାନମନ୍ତ୍ରୀ ବୁଲି ଦେଖିଥିଲେ, ନୂଆ ଘର ପାଇଁ ସାହାଯ୍ୟ, ଅନ୍ୟାନ୍ୟ ବିକାଶ ପାଇଁ ସହାୟତା କରିଥିଲେ। ତେବେ ଏହାର କ୍ରିୟାନ୍ୱୟନ ହୋଇପାରିନାହିଁ, ଆଉ ଏଇଟା ଆଜି ପିପିଲିର ମୂଳ ପ୍ରସଙ୍ଗ। ଏ ଅଞ୍ଚଳର ବିକାଶ ପାଇଁ ପିପିଲିବାସୀ ନରେନ୍ଦ୍ର ମୋଦିଙ୍କୁ ଭରସା କରି ବିଧାନସଭାକୁ ଆଶ୍ରିତ ପଟ୍ଟନାୟକଙ୍କୁ ପଠାଇବେ। ପିପିଲିରେ ଏଥର ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି।
ପିପିଲି ଏଥର ଜନମତ ଦେବ। ଏ ଅଞ୍ଚଳର ବିକାଶ ପାଇଁ ବିଧାନସଭାରେ ଦିଲ୍ଲୀ ପର୍ଯ୍ୟନ୍ତ କଥାକୁ ଆଶ୍ରିତ ପଟ୍ଟନାୟକ ଉଠେଇବେ, ଏଇଟା ଏ ଅଞ୍ଚଳ ଲୋକଙ୍କର ମନ ଭିତରେ ବିଶ୍ୱାସ ହେଇଛି। ଏଇପାଇଁ ଏଥର ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ପିପିଲି ବିଧାନସଭାରେ ଆଶ୍ରିତ ପଟ୍ଟନାୟକଙ୍କୁ ଏଠିକାର ନାଗରିକମାନେ ଭୋଟ ଦେବେ। ମୋତେ ଲାଗୁଛି ପରିବର୍ତ୍ତନ। ମୁଁ ଗତ ଥର ବି ଆସିଥିଲି ଯେତେବେଳେ ଅଚାନକ ନିର୍ବାଚନ ବନ୍ଦ ହେଇଯାଇଥିଲା। ଆଜି ବି ମୁଁ ଯେଉଁ ସେଇ ପ୍ରକାର ଅନୁଭବ କରୁଛି, ପିପିଲିରେ ଏଥର ପରିବର୍ତ୍ତନ ହେବାର ସବୁ ପ୍ରକାର ସଂକେତ ଅଛି।